ଆଜି କୋଟପାଡ଼ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। 1944 ମସିହାରେ ଏପ୍ରିଲ 14ରେ ମୁମ୍ବାଇର ଭିକ୍ଟୋରିଆ ଡୋକୋସିପ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି 66 ଜଣ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ସେହି ଦିନକୁ ମନେ ରଖିବା ସହ ମୃତ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖରୁ 20 ପର୍ଯ୍ୟନ୍ତ ଅଗ୍ନି ସେବା ସଂସ୍ଥା ଦ୍ୱାରା ସାରା ଦେଶରେ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଥାଏ। ଆଜି ଅଗ୍ନିଶମ ବିଭାଗ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିଆଁ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। କୌଣସି ସ୍ଥାନରେ ହଠାତ୍ ଅଗ୍ନିକାଣ୍ଡ ଘଟିଲେ ପ୍ରଥମେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ କିଭଳି ନିଜକୁ ସୁରକ୍ଷିତ ରଖିବା ଓ ନିଆଁକୁ କିପରି ଆୟତ୍ତ କରାଯାଇପାରିବ, ନଦୀରେ ବୁଡ଼ି ଯାଇଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ନିଆଁ ଲାଗିଲେ ପ୍ରଥମେ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେବା ଭଳି ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, AK news.
20 ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ନା ଫାୟାର ସର୍ଭିସ୍ ଡେ ରୂପେ ଆମେ ଅବଜରଭେସନ୍ କରୁଛେ, ଯେଉଁଠାରେ କି ଆମେ ଏହି ଡେରେ ନା ବହୁତ ଲୋକଙ୍କୁ ପବ୍ଲିକ୍ ପ୍ଲେସ୍। ଆମର ଏହି ଫାୟାର ସର୍ଭିସ୍ ଡେର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନତା କରାଇବା ଆଉ ଲୋକ ନିଜେ ଜାଣିବା ସହିତ ଲୋକଙ୍କୁ ଜଣାଇବା। ଆମର ସଚେତନର ଉଦ୍ଦେଶ୍ୟ ନା କୌଣସି କାରଣବଶତଃ ଯଦି ନିଆଁ ଲାଗିଥାଏ, ତାହେଲେ ସେମାନେ ନିଜେ କଣ୍ଟ୍ରୋଲ କରିବା ସହିତ ସେ ନିଆଁକୁ ଆୟତ୍ତ କରିବା ସହିତ ନିଜେ ମଧ୍ୟ ବଞ୍ଚିପାରିବ, ଧନ ଜୀବନ ମଧ୍ୟ ନଷ୍ଟ ହୋଇପାରିବ ନାହିଁ, ରକ୍ଷା କରିପାରିବେ। ଏବଂ ଦେଖନ୍ତୁ, ଯେତେ ମଧ୍ୟ ଆମେ ଭାରତବର୍ଷରେ ଫାୟାର ସର୍ଭିସ୍ ଡେ ପାଳନ କରୁଛୁ, ଏହି ସାପ୍ତାହିକ ଦିନରେ ଆମେ ବହୁତ ରୋଡ଼ ଶୋ କରୁଛୁ ଏବଂ ଡେମନଷ୍ଟ୍ରେସନ୍ ମଧ୍ୟ କରୁଛନ୍ତି। ଆପଣମାନଙ୍କ ସମ୍ମୁଖରେ ଏକ ଦେଖନ୍ତୁ, ପବ୍ଲିକ୍ ପ୍ଲେସ୍ରେ ବର୍ତ୍ତମାନ ଏକ କ'ଣ ହେଇଛି ନା ଡେମନଷ୍ଟ୍ରେସନ୍ କରାଗଲା, ଯେଉଁଠାରେ କି ନିଆଁ ଲାଗିଲେ ସେମାନେ କେମିତି ବଞ୍ଚିପାରିବେ ଏବଂ ଲୋକଙ୍କୁ ବଞ୍ଚାଇ ପାରିବେ। ସେଇ ଉଦ୍ଦେଶ୍ୟଟା ହିଁ ଆମର ସଫଳ ହେବ, ଯେତେବେଳେ କି ନିଜେ ଜାଣିକି ଲୋକମାନେ ଲୋକଙ୍କୁ ଜଣାଇ ପାରିବେ।